ନମସ୍କାର, ଚୁଟକିରେ ବଡ଼ ଖବର ସହ କନକ ଡିଜିଟାଲର ସ୍ପେଶାଲ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ପ୍ରଥମେ ଦେଖିବା ହେଡଲାଇନ୍ସ। ରାଜ୍ୟ ରାଜନୀତିର ରୋଚକ ଦୃଶ୍ୟ। ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସରେ ଭେଟିଲେ ମୋହନ ମାଝୀ। 10 ମିନିଟ୍ ଧରି ଆଲୋଚନା କଲେ ଦୁଇ ନେତା। ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ପଚାରି ବୁଝିଲେ ମୁଖ୍ୟମନ୍ତ୍ରୀ। ଜୋର ଧରିଲା ଚର୍ଚ୍ଚା। ଆମେରିକାର ଦୋମୁହାଁ ନୀତିକୁ ଭାରତର ଟାର୍ଗେଟ। ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କ ପ୍ରଶ୍ନ, ରୁଷ ଠାରୁ ଚୀନ ଅଧିକ ତେଲ କିଣୁଥିଲେ ମଧ୍ୟ ଟାରିଫ କାହିଁକି କମ୍? ଉତ୍ତରାଖଣ୍ଡରେ ବାରମ୍ବାର ଦାଉ ସାଧୁଛି ପ୍ରକୃତି। ଧରାଲି ପରେ ଥରିଲା ଥରାଲି। ରାତି ଅଧରେ ବାଦଲ ଫଟା ବର୍ଷା, ଭାସିଲା ଘରଦ୍ୱାର, ଧସିଲା ମାଟି, ଦୁଇ ମୃତ, ବହୁ କ୍ଷୟକ୍ଷତି। ଓଡ଼ିଆ ପୁଅଙ୍କୁ ବିସିସିଆଇରେ ମିଳିବ ବଡ଼ ପଦବୀ। ପୂର୍ବତନ ଭାରତୀୟ ସ୍ପିନର ପ୍ରଜ୍ଞାନ ଓଝାଙ୍କୁ ଚୟନକର୍ତ୍ତା ଟିମ୍ରେ ସାମିଲ କରିପାରେ ବିସିସିଆଇ। ଟିମ୍ ଇଣ୍ଡିଆ ପାଇଁ ନେବେ ବଡ଼ ବଡ଼ ନିଷ୍ପତ୍ତି। ବଲିଉଡରେ ଉଠୁଛି ଧୂଆଁ। ସତରେ ଅଲଗା ଅଲଗା ହେବେ କି ଗୋବିନ୍ଦା ଓ ସୁନିତା ଆହୁଜା? ଗୋବିନ୍ଦାଙ୍କର ଓକିଲ କହିଲେ ଉଭୟଙ୍କର ମଝିରେ ହୋଇଯାଇଛି ବୁଝାମଣା, ବର୍ତ୍ତମାନ ସବୁକିଛି ଠିକ୍ ଅଛି। ସମ୍ପୂର୍ଣ୍ଣ ଖବରକୁ ଆସିବା। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, କିନ୍ତୁ ଏବେ ବି ରାଜନୀତିରେ ସେ ତାଙ୍କର ଦବଦବା ରହିଥିବା ସ୍ପଷ୍ଟ ହୋଇଛି। ଆଜି ରାଜ୍ୟ ରାଜନୀତିରେ ଦେଖିବାକୁ ମିଳିଛି କିଛି ରୋଚକ ଦୃଶ୍ୟ। ନବୀନ ପଟ୍ଟନାୟକଙ୍କୁ ଦେଖିବାକୁ ନବୀନ ନିବାସ ଯାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କ୍ଷମତାରୁ ହଟିଥିଲେ ବି ନବୀନଙ୍କ ଉପରେ ରହିଛି ସମସ୍ତଙ୍କର ଆଖି। ରାଜ୍ୟ ରାଜନୀତିଠାରୁ ଆରମ୍ଭ କରି ଜାତୀୟ ରାଜନୀତି ପର୍ଯ୍ୟନ୍ତ ତାଙ୍କର ଦବଦବା ରହିଛି, ଯାହାର ସଂକେତ ନବୀନ ଅସୁସ୍ଥ ହେବା ପରେ ବେଶ ବାରି ହୋଇପଡ଼ିଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ବୁଝିବା ପାଇଁ ପ୍ରଥମେ ରାଜନାଥ ସିଂ ଫୋନ୍ କରିବା ପରେ ବୁଧବାର ନବୀନଙ୍କର ହାଲଚାଲ ପଚାରି ବୁଝିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଠିକ୍ ସେହିଦିନ ସନ୍ଧ୍ୟାରେ କଂଗ୍ରେସର ମୁଖିଆ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ନବୀନଙ୍କୁ ଫୋନ୍ କରି ଆଶୁ ଆରୋଗ୍ୟ କାମନା କରିଥିଲେ। ଆଗକୁ ଉପରାଷ୍ଟ୍ରପତି ନିର୍ବାଚନ ଥିବାବେଳେ ନବୀନଙ୍କୁ କେନ୍ଦ୍ରୀୟ ନେତା ଫୋନ୍ କରିବାକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି। ଖବର ବାଜିଲା ଓ ପ୍ରଶାସନ ପହଞ୍ଚିଲା। କୁନି ଝିଅକୁ ମିଳିଲା ଚିକିତ୍ସା। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ତଳକାଇପଦର ଗାଁର ମୀନ ହିକକାଙ୍କର 2 ବର୍ଷର ଝିଅ ତନିଷା ହିକକାଙ୍କ ଦେହରେ ନିଆଁ ଲାଗି 50%ରୁ ଅଧିକ ପୋଡ଼ି ହୋଇଯାଇଥିଲା। ହେଲେ ଆର୍ଥିକ ସ୍ଥିତି ଠିକ୍ ନଥିବାରୁ ଝିଅକୁ ବାହାରକୁ ନେଇ ଚିକିତ୍ସା କରାଯାଇ ପାରୁନଥିଲା, ଯାହାକୁ ନେଇକି କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେବା ପରେ ଭୁବନେଶ୍ୱର ଟ୍ରିଉ ହୋପ୍ ଫାଉଣ୍ଡେସନ ନାମକ ଏକ ଏନ୍ଜିଓ ସଂସ୍ଥା ଝିଅର ଚିକିତ୍ସା ପାଇଁ ହାତ ବଢ଼ାଇଛି। ଉତ୍ତରପ୍ରଦେଶର ଲକ୍ଷ୍ନୌ ସହରର ଟେଣ୍ଡର ପାମ୍ ସୁପର ସ୍ପେଶାଲିଟି ହସ୍ପିଟାଲରେ ଝିଅର ଚିକିତ୍ସା ଚାଲିଛି। ଝିଅକୁ ସେଠାରେ 20 ଦିନ ରଖାଯିବ। ଏଥିପାଇଁ ପ୍ରାୟ 7ରୁ 8 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆବଶ୍ୟକ ପଡ଼ିଲେ ପ୍ଲାଷ୍ଟିକ୍ ସର୍ଜରୀ କରାଯିବ ବୋଲି ମଧ୍ୟ ଦର୍ଶାଯାଇଛି। ଚିକିତ୍ସା ବାବଦକୁ ସମସ୍ତ ଖର୍ଚ୍ଚ ସଂସ୍ଥା ତରଫରୁ ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ଅଗ୍ନିଯୋଦ୍ଧା ପ୍ରଶିକ୍ଷାର୍ଥୀଙ୍କର ଦୀକ୍ଷାନ୍ତ ସମାରୋହ। ଭୁବନେଶ୍ୱର ଓଏଫ୍ଡିଆର୍ଏ ପଡ଼ିଆରେ 61ତମ ଦୀକ୍ଷାନ୍ତ ସମାରୋହ ଆୟୋଜିତ ହୋଇଛି। ବାତ୍ୟା, ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟକୁ କିଭଳି ମୁକାବିଲା କରାଯିବ, ପ୍ରଶିକ୍ଷିତ ଅଗ୍ନିଯୋଦ୍ଧା ପ୍ରଶିକ୍ଷାର୍ଥୀଙ୍କ ଦ୍ୱାରା ପରେଡ୍ ପ୍ରଦର୍ଶନ କରାଯାଇଛି। ସମାରୋହରେ ମୁଖ୍ୟ ଅତିଥି ଭାବରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦୀକ୍ଷାନ୍ତ ସମାରୋହ ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, 9 ମାସର କଡ଼ା ପ୍ରଶିକ୍ଷଣରେ 911 ଜଣ ଅଗ୍ନିଯୋଦ୍ଧା ପ୍ରସ୍ତୁତ ହୋଇଛନ୍ତି। ଆଉ 300 ପଦବୀ ଡିସେମ୍ବର ସୁଦ୍ଧା ପୂରଣ କରାଯିବ। ଅଗ୍ନିଯୋଦ୍ଧାମାନଙ୍କର ପ୍ରଶିକ୍ଷଣରେ କିଭଳି ଉନ୍ନତ ପଦକ୍ଷେପ ନିଆଯିବ, ସେଥିପାଇଁ ସିମୁଲେଟର ପ୍ରତିଷ୍ଠା କରିବା ପାଇଁ ଯାଉଛୁ। କୋଣାର୍କ ରାମଚଣ୍ଡୀଠାରେ ବିଶ୍ୱସ୍ତରୀୟ ସ୍କୁବା ଡାଇଭିଂ ପ୍ରଶିକ୍ଷଣ କେନ୍ଦ୍ର ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏନ୍ଡିଆର୍ଏଫ୍ ସହିତ ଅଗ୍ନିଯୋଦ୍ଧା ମିଶି ଯେଭଳି ପ୍ରଶିକ୍ଷଣ ନେବେ, ସେ ନେଇକି ଆସନ୍ତା ସେପ୍ଟେମ୍ବରରେ ଏକ ମିଳିତ ପ୍ରଶିକ୍ଷଣ ଶିବିରର ଆୟୋଜନ କରାଯାଉଛି। ଟାରିଫକୁ ନେଇ ଭାରତ ଓ ଆମେରିକା ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ଭାରତ ରୁଷଠୁ ଅଶୋଧିତ ତେଲ କ୍ରୟକୁ ସହଜରେ ଗ୍ରହଣ କରିପାରୁନି ଆମେରିକା ଏବଂ ଟାରିଫ ପରେ ଟାରିଫ ଲଗାଉଛି। ଏହା ଭିତରେ ଆମେରିକାର ବିଦେଶ ନୀତି ଉପରେ ପ୍ରଶ୍ନ ଉଠାଇଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ। ଏଥିସହିତ ଏକ ବଡ଼ ପ୍ରଶ୍ନ କରିଛନ୍ତି ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ରୁଷଠୁ ସବୁଠୁ ଅଧିକ ତେଲ କିଣୁଛି ଚୀନ, ଅଥଚ ଟାରିଫ କଟକଣା କରାଯାଉଛି ଆମକୁ। ଯେଉଁ କାରଣ ଦର୍ଶାଇ ଭାରତ ଉପରେ ଟାରିଫ ଲଗାଯାଉଛି, ସମାନ କାରଣରୁ କେମିତି ବାଦ ପଡ଼ିଛି ବେଜିଂ? ଏହା ଆମେରିକାର ଦୋମୁହାଁ ନୀତିକୁ ପଦାରେ ପକାଉନି କି? ଜୟଶଙ୍କର ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଦେଶ ହିତ ସର୍ବୋପରି। ଛୋଟ ବ୍ୟବସାୟୀ ଏବଂ ଚାଷୀଙ୍କର ହିତକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଏ ଭାରତ। କୌଣସି ପ୍ରକାର ଚାପରେ ପଡ଼ିବନି ଦେଶ। ଏବଂ ଏ ସମ୍ପର୍କରେ ଆଉ କେଉଁ କେଉଁ ପ୍ରସଙ୍ଗ ଉଠାଇ ଆମେରିକାକୁ ଟାର୍ଗେଟ କରିଛନ୍ତି ଭାରତୀୟ ବୈଦେଶିକ ମନ୍ତ୍ରୀ, ତାହା ମଧ୍ୟ ବୈଦେଶିକ ମନ୍ତ୍ରୀ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି।
ବାହାର ଦେଶର ନାଗରିକଙ୍କ ପାଇଁ ଆମେରିକାରେ ଗୋଟିଏ ପରେ ଗୋଟିଏ କଟକଣା। ବାହାର ଦେଶର ନାଗରିକଙ୍କୁ ତଡ଼ିବା ପାଇଁ ଆମେରିକାରେ ଆଉ ଏକ ବିଲ୍ ଆସିଛି। ସିନେଟ୍ ଅନୁମୋଦନ ପରେ ଏହା ଆଇନରେ ପରିଣତ ହେବ। ଏହା ପ୍ରବାସୀମାନଙ୍କ ପାଇଁ ସମସ୍ୟା ସୃଷ୍ଟି କରିବାକୁ ଯାଉଛି। ବିଲ୍ ଅନୁସାରେ ଡ୍ରାଇଭିଂ ଅଣ୍ଡର ଇନଫ୍ଲୁଏନ୍ସ ବା ଡିୟୁଆଇ ବା ମାଦକ ଦ୍ରବ୍ୟ ଭଳି କୌଣସି ପ୍ରଭାବରେ ଗାଡ଼ି ଚଳାଇ କୌଣସି ପ୍ରକାର ଦୁର୍ଘଟଣା ଘଟାଇଥିଲେ ଗ୍ରୀନ୍ କାର୍ଡଧାରୀ ହେଲେ ମଧ୍ୟ ଆମେରିକାରୁ ବାଦ ହେବେ ବା ବିଦା ହେବେ। ଆମେରିକାରେ ଗ୍ରୀନ୍ କାର୍ଡ ଅର୍ଥ ସ୍ଥାୟୀ ବାସିନ୍ଦା କାର୍ଡ। ଏହି କାର୍ଡ ଦ୍ୱାରା ବିଦେଶର ଲୋକମାନେ ମଧ୍ୟ ଆମେରିକାରେ ସ୍ଥାୟୀ ରହିପାରିବେ ଏବଂ କାମ କରିପାରିବେ। ବିଲ୍ରେ ଥିବା ପ୍ରସ୍ତାବ ଅନୁସାରେ ମାତ୍ର ଗୋଟିଏ ଡିୟୁଆଇ ଅପରାଧରେ ଦୋଷୀ ସାବ୍ୟସ୍ତ ହୋଇଥିଲେ ମଧ୍ୟ ସମସ୍ୟା ସୃଷ୍ଟି ହୋଇପାରେ। ଅପରାଧଟି 10 ବର୍ଷ ତଳର ହୋଇଥିଲେ ବି ପ୍ରବାସୀଙ୍କୁ ଆମେରିକାରୁ ବାହାର କରାଯିବ। ଏହି ବିଲ୍ ପ୍ରବାସୀମାନଙ୍କ ମଧ୍ୟରେ ଏକ ପ୍ରକାର ଆତଙ୍କ ସୃଷ୍ଟି କରିଛି। ବିଲ୍ ଆଇନରେ ପରିଣତ ହେଲେ ଆମେରିକାର ନାଗରିକ ହୋଇନଥିବା ଯେକୌଣସି ଲୋକ, ଗ୍ରୀନ୍ କାର୍ଡଧାରୀ ହୁଅନ୍ତୁ କି ଛାତ୍ରଛାତ୍ରୀ କି H-1B ଭିସାଧାରୀ, ସମସ୍ତେ ଆମେରିକାରୁ ବିଦା ହେବେ ଆଉ ଭିସା ସେମାନଙ୍କୁ ଦିଆଯିବ ନାହିଁ। ମୋର ହତ୍ୟା ହେଲେ ଅଖିଳେଶ ଦାୟୀ ରହିବେ, ଏଭଳି କହି ଚର୍ଚ୍ଚା ବଢ଼ାଇଛନ୍ତି ସମାଜବାଦୀ ପାର୍ଟିରୁ ବହିଷ୍କୃତ ବିଧାୟକ ପୂଜା ପାଲ। ସପା ସଭାପତି ଅଖିଳେଶ ଯାଦବଙ୍କୁ ଏକ ଚିଠି ଲେଖି ସେଭଳି ଆଶ୍ଚର୍ଯ୍ୟ କଲା ଭଳି କଥା ଲେଖିଛନ୍ତି। ବିଧାୟକ ପୂଜା ପାଲ ତାଙ୍କୁ ହତ୍ୟା କରାଯାଇପାରେ ବୋଲି ଆଶଙ୍କା କରୁଥିବାରୁ ଏଭଳି ଦାବି କରିଥିବା ଜଣାପଡ଼ିଛି। ପୂଜାଙ୍କର ଏଭଳି ଆରୋପ ଉପରେ ସପା ପକ୍ଷରୁ ଜବାବ ରଖାଯାଇ ପୂଜା ପାଲଙ୍କର ଦୀର୍ଘ ଜୀବନ କାମନା କରାଯାଇଛି। ବିଧାୟିକା ପୂଜା ପାଲଙ୍କର ଅଭିଯୋଗ ଉପରେ ସମାଜବାଦୀ ପାର୍ଟି ମିଡିଆ ସେଲ୍ ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି ଯେ ପଛୁଆ ଏବଂ ଦଳିତ ବିରୋଧୀ ବିଜେପି ନେତାଙ୍କ ସହିତ ସାକ୍ଷାତ କରିବା ପରେ ସମାଜବାଦୀ ପାର୍ଟି ଉପରେ ବିଧାୟିକା ପୂଜା ପାଲ ଭିତ୍ତିହୀନ ଅଭିଯୋଗ ଆଣିବା ବିଜେପିର ଏକ ଷଡ଼ଯନ୍ତ୍ର। ବିଜେପି ବିଧାୟକମାନଙ୍କୁ ରାଜନୈତିକ ଉଦ୍ଦେଶ୍ୟ ପାଇଁ ବ୍ୟବହାର କରୁଛି। ଯଦି ସେମାନେ ବିଜେପି ସହିତ ସାକ୍ଷାତ କରିସାରିଛନ୍ତି, ତେବେ ବିଜେପି ଏହି ବିଧାୟକମାନଙ୍କୁ ସେମାନଙ୍କ କ୍ୟାବିନେଟ୍ରେ ମନ୍ତ୍ରୀ କରିବା ଉଚିତ। ଉତ୍ତରାଖଣ୍ଡରେ ପ୍ରକୃତିର ତାଣ୍ଡବ। ଧରାଲି ପରେ ଥରାଲିରେ ହାହାକାର। ଉତ୍ତରକାଶୀର ଧରାଲିରେ ପ୍ରଳୟଙ୍କରୀ ବାଦଲ ଫଟା ବର୍ଷାକୁ କିଛି ଦିନ ନ ବିତୁଣୁ ଏବେ ଚମୋଲିର ଥରାଲି ଗାଁରେ ସମାନ ତାଣ୍ଡବ ଦେଖିବାକୁ ମିଳିଛି। ଏପରିକି ରାସ୍ତାରେ ବଡ଼ ବଡ଼ ପଥର ଖଣ୍ଡ ପଡ଼ି ରହିଥିବା ଫଳରେ ଅଟକି ରହିଛି ହଜାର ହଜାର ଯାନବାହନ। କେଉଁଠି ଘରର ଆସବାବପତ୍ର ଭାସି ଯାଇଛି ତ ପୁଣି କେଉଁଠି ଘରଦ୍ୱାର ମଧ୍ୟ ଛାରଖାର ହୋଇଛି। ବନ୍ୟା ପାଣି କମିବା ପରେ ପରେ ବାଦଲ ଫଟା ବର୍ଷାରେ ବେହାଲ ଦେବଭୂମି। ସୂଚନା ମୁତାବକ, ଶୁକ୍ରବାର ମଧ୍ୟରାତ୍ରରେ ହଠାତ୍ ଚମୋଲିର ଗାଁ ଥରାଲିରେ କାଳ ଭଳି ମାଡ଼ି ଆସିଥିଲା ବନ୍ୟା। ଆଉ ଅଚାନକ ବର୍ଷା ଫଳରେ ଥରାଲି ଗାଁରେ ଭୂସ୍ଖଳନ ସହିତ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଥରାଲି ଗାଁର ଅନେକ ଘର ମାଟି ତଳେ ଜମି ଯାଇଛି। ଏହା ପଛରେ ଏକାଧିକ ଭୌଗୋଳିକ କାରଣ ରହିଛି। 1835 ମସିହାରୁ ଲଗାତାର ଏଭଳି ଦୈବୀ ଦୁର୍ବିପାକର ସମ୍ମୁଖୀନ ହେଉଛି ଉତ୍ତରକାଶୀ। ଅଲଗା ହେବେ କି ଗୋବିନ୍ଦା କପୁଲ? ବଲିଉଡ ଷ୍ଟାର ଅଭିନେତା ଗୋବିନ୍ଦା ଏବଂ ସୁନିତା ଆହୁଜାଙ୍କର ବିବାହକୁ ୟା ଭିତରେ 38 ବର୍ଷ ବିତିଗଲାଣି। କିନ୍ତୁ ଏବେ ପୁଣି ସେମାନଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହେବା ନେଇ ବହୁତ ଚର୍ଚ୍ଚା ହେଉଛି। ଖବର ଅଛି ଯେ ସୁନିତା ଆହୁଜା ତାଙ୍କ ସ୍ୱାମୀ ଗୋବିନ୍ଦାଙ୍କୁ ଛାଡ଼ପତ୍ର ଦେବାକୁ ନିଷ୍ପତ୍ତି ନେଇଛନ୍ତି। ସେ ମୁମ୍ବାଇ ଫ୍ୟାମିଲି କୋର୍ଟରେ ଏକ ଆବେଦନ ମଧ୍ୟ ଦାଖଲ କରିଛନ୍ତି। ଏପରିକି ସୁନିତା ତାଙ୍କ ସ୍ୱାମୀଙ୍କ ବିରୋଧରେ ଅନେକ ଗମ୍ଭୀର ଅଭିଯୋଗ ମଧ୍ୟ ଆଣିଛନ୍ତି। କିନ୍ତୁ ଗୋବିନ୍ଦାଙ୍କର ପରିଚାଳିକା ଶଶି ସିହ୍ନା ଏବେ ଛାଡ଼ପତ୍ର ଖବରକୁ ମିଥ୍ୟା ଏବଂ ଭିତ୍ତିହୀନ ବୋଲି କହିଛନ୍ତି। ସେ କହିଛନ୍ତି ଯେ ଗୋବିନ୍ଦା ଏବଂ ସୁନିତା ଛାଡ଼ପତ୍ର ନେଉନାହାନ୍ତି। ରିପୋର୍ଟ ଅନୁସାରେ ସୁନିତା ଗୋବିନ୍ଦାଙ୍କ ଉପରେ ପ୍ରେମ ସମ୍ପର୍କ ରଖିବା, ତାଙ୍କୁ ନିର୍ଯାତନା ଦେବା ଏବଂ ପରିତ୍ୟାଗ କରିବାର ଅଭିଯୋଗ ଆଣିଛନ୍ତି। ସୁନିତାଙ୍କର ଅଭିଯୋଗ ବିଷୟରେ ପଚରାଯିବାରୁ ଶଶି କହିଥିଲେ ଯେ ଗୋବିନ୍ଦାଙ୍କ ଭଳି ବ୍ୟକ୍ତି କାହା ଉପରେ ହାତ ଉଠାଇ ପାରିବେ ନାହିଁ, ଚିତ୍କାର କରିପାରିବେ ନାହିଁ। ତେବେ ଏହି ନିର୍ଯାତନାର ଅଭିଯୋଗ କେଉଁଠାରୁ ଆସୁଛି? ମୁଁ ତାଙ୍କ ସହିତ ବହୁତ ନିକଟରୁ କାମ କରିଛି। ସେ ଏଭଳି ଜଣେ ବ୍ୟକ୍ତି ନୁହନ୍ତି ଯେଭଳି ତାଙ୍କ ପ୍ରତିଛବି ତିଆରି କରାଯାଉଛି। ଏ ସମସ୍ତ ପ୍ରସଙ୍ଗ ଅତୀତର କାହାଣୀ, ଯାହା ଉପରେ ସ୍ୱାମୀ ସ୍ତ୍ରୀ ଉଭୟ ଏକାଠି କାମ କରୁଛନ୍ତି। ରଜନୀକାନ୍ତଙ୍କର ସିନେମା କୁଲି ଦେଶ ବିଦେଶରେ କମାଲ କରୁଛି। ଦର୍ଶକଙ୍କର ମନ ଜିତି ଗୋଟିଏ ପରେ ଗୋଟିଏ ବକ୍ସ ଅଫିସର ରେକର୍ଡ ଭାଙ୍ଗୁଛି। ଆରି ଭିତରେ ମାଲେସିଆରୁ ଆସିଛି ଆଶ୍ଚର୍ଯ୍ୟ କରିବା ଭଳି ଘଟଣା। ରଜନୀକାନ୍ତଙ୍କ ନାଁରେ ବିକ୍ରି ହେଉଛି ନକଲି ଟିକେଟ୍। ମିଟ୍ ଗ୍ରିଟ୍ ଥଲାଇବା ନାଁରେ କୌଣସି କାର୍ଯ୍ୟକ୍ରମ ହେଉଥିବା କହି ଉଚ୍ଚ ଦରରେ ଟିକେଟ୍ ବିକ୍ରି ଭିତରେ ସାମ୍ନାକୁ ଆସିଛି ରଜନୀକାନ୍ତଙ୍କର ଟିମ୍। ଏଭଳି କୌଣସି କାର୍ଯ୍ୟକ୍ରମ କରାଯାଉନି ଏବଂ ଟିକେଟ୍ ନ କିଣିବାକୁ ଅପିଲ କରାଯାଉଛି। ପ୍ରତିଯୋଗିତାରେ ଭାଗ ନେଇ ରଜନୀଙ୍କ ସହିତ ଭେଟିବାକୁ ପ୍ରଚାର କରାଯିବା ସହିତ ନକଲି ଟିକେଟ୍ ବିକ୍ରି ମଧ୍ୟ କରାଯାଉଥିଲା। ବିସିସିଆଇରେ ଆଉ ଜଣେ ଓଡ଼ିଆ ପୁଅଙ୍କୁ ମିଳିପାରେ ଗୁରୁଦାୟିତ୍ୱ। ଚୟନକର୍ତ୍ତା କମିଟିରେ ସାମିଲ ହୋଇପାରନ୍ତି ପ୍ରଜ୍ଞାନ ଓଝା। ଭାରତୀୟ କ୍ରିକେଟ ଦଳର ଚୟନ କମିଟିରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକରଙ୍କର କାର୍ଯ୍ୟକାଳ ଜୁନ୍ 2026 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏଥିସହିତ ଦୁଇ ଜଣ ନୂଆ ଚୟନକର୍ତ୍ତା ନିଯୁକ୍ତି ହେବାର ଖବର ବି ସାମ୍ନାକୁ ଆସିଛି। ରିପୋର୍ଟ ଅନୁଯାୟୀ ବିସିସିଆଇ ଚୟନ ପ୍ୟାନେଲରେ ଦୁଇ ଜଣ ନୂତନ ନିଯୁକ୍ତି କରିବାକୁ ଯାଉଛି, ଯାହା ପାଇଁ ଆବେଦନର ଶେଷ ତାରିଖ ରହିଛି 10 ସେପ୍ଟେମ୍ବର। ବୋର୍ଡ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ ଯେ କାହାକୁ ବଦଳାଯିବ, କିନ୍ତୁ ଏହା ନିଶ୍ଚିତ ଭାବରେ କୁହାଯାଇଛି ଯେ କେନ୍ଦ୍ରୀୟ ଏବଂ ଦକ୍ଷିଣ ଜୋନ୍ରୁ ଦୁଇ ଜଣ ନୂତନ ଚୟନକର୍ତ୍ତା ସାମିଲ ହୋଇପାରନ୍ତି, ଯାହାକୁ ନେଇ ଏବେ ରେସ୍ରେ ଆଗରେ ରହିଛନ୍ତି ଓଡ଼ିଆ ପୁଅ ସ୍ପିନର ପ୍ରଜ୍ଞାନ ଓଝା। ଡିଜିଟାଲ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।